ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଥର ପରି ଆଜି ମଧ୍ୟ ମୋର ଡ୍ୟୁଟି ସରିଗଲା ପରେ ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ, କାହିଁକିନା ଆଜି ଗୋଟେ ଜାଗାକୁ ଆମର ଯିବାର ଥିଲା। ଗୋଟେ ଜାଗାକୁ ଯିବୁ କ'ଣ, ଆମ ଗେଟଅପ୍ ଦେଖି ତ କିଛି ଜାଣିପାରୁଥିବେ, କାହିଁକିନା ଆଜି ଆମର ଜଣେ ଷ୍ଟାଫ୍ଙ୍କର, ତାଙ୍କ ଦେବରଜୀଙ୍କର ରିସେପସନ୍ ପାର୍ଟି ଥିଲା। ଆମେ ସମସ୍ତେ ପଳେଇ ଯାଇଥିଲୁ ଗିଫ୍ଟ ବଗେରା ଯାହା ବି ସବୁ ନେଇକି। ଫାଇନାଲି ଯାଇକି ମଣ୍ଡପ ପାଖରେ ପହଞ୍ଚିଗଲୁ। ଦିଦି ଆଉ ନନା ଆମକୁ ଅପେକ୍ଷା କରିଥିଲେ। ସାର୍, ଆମେ ସବୁ ଷ୍ଟାଫ୍ ପଳେଇ ଆସିଥିଲୁ। ଆଉ ଦିଦିଙ୍କର ଲୁକ୍ ତ ଦେଖି ମୁଁ ପୁରା ଫିଦା। ଦିଦି ସୁନ୍ଦର ଲାଗୁଛନ୍ତି ପୁରା। ଆଉ ମଣ୍ଡପର ସାଜସଜା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ଗୋଟେ ଭିଡ଼ିଓଟେ ହିଁ କରିଦେଲି। ସେସବୁ ସରିଲା, ତାପରେ ଆମେ ପଳେଇଗଲୁ ସେ ସାର୍ଙ୍କୁ ଗିଫ୍ଟ ଦେବା ପାଇଁ। ତାଙ୍କୁ ଗିଫ୍ଟ କାମ ସରିଗଲା ପରେ ଏପଟେ ପଳେଇ ଆସିଲୁ ଆମେ ଷ୍ଟାର୍ଟର ପାଖକୁ। ଷ୍ଟାର୍ଟର ପାଖକୁ ଆସିକି ଆମେ ପହଞ୍ଚିଲା ବେଳକୁ ଦିଦି କହିଲେ, "ଆରେ ତୁମେ ଜଲ୍ଦି ଆସ, ମୁଁ ବି ଖାଇନି ତମମାନଙ୍କୁ ଆମେ ଦିଦିଙ୍କୁ ଅପେକ୍ଷା କରିଥିଲୁ।
ଅପେକ୍ଷା କରୁଛି ତମକୁ।"
ଫାଇନାଲି ଖାଇବା ପାଖକୁ ପଳେଇ ଆସିଲୁ। ବହୁତ ଟାଇପ୍ର ତ ଖାଇବା ହେଇଥିଲା। ଷ୍ଟାର୍ଟରର ତ ସବୁ କିଛି ଆଭେଲେବୁଲ୍ ଥିଲା। ବାକି ଯାହା ଯେତିକି ପାରିଲି ଭିଡ଼ିଓ ହିଁ କଲି। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ସବୁ ଖାଇବା।
ଯଦି ଅନା ଏପଟେ।
ଏପଟେ ତ ମଜା ନେଉଛନ୍ତି ପୁରା। ସବୁ କିଛି ଖାଇସାରିଲା ପରେ ଚଟପଟି ଖାଇଲେ ସେ, ମୁଁ ଗୋଟେ ଚିକେନ୍ ସୁପ୍ ପିଇଦେଲି। ଆଉ ତାପରେ ଦେଖନ୍ତୁ, ଏ ଗରିଲା ସହିତ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ତ ମୋତେ ବହୁତ ଡର ଲାଗିଲା। ଆଉ ଆ ପରେ ଯେଉଁ ଏ ପାଣ୍ଡା, ଆକୁ ତ ମୁଁ ବହୁତ ଭଲ ପାଇଯାଇଛି, କାହିଁକିନା ଇଏ ବି ମୋ ଭଳିଆ ଗୋଟେ ପାଣ୍ଡା ନା। ଆ ସହିତ ମୁଁ ବହୁତ ଭିଡ଼ିଓ କଲି ଆଉ ବହୁତ ତାକୁ ମୁଁ ହଗ୍ କଲି। ମନ ଭିତରେ ବହୁତ ସାରା ଆଶା ବାନ୍ଧିକି ମୁଁ ଯାଇଥିଲି ସେ ଗରିଲା ପାଖକୁ, ମୋତେ ଡର ଲାଗିବନି ବୋଲି। ହେଲେ ସେ ଫାଇନାଲି ମୋତେ ଡରେଇ ଦେଲା। ମୁଁ ବି ଡରିଗଲି। ସାହସ ରଖିକି ସିନା ଯାଇଥିଲି, ହେଲେ ସିଏ କିନ୍ତୁ ମୋତେ ପୁଣି ଡରେଇ ଦେଲା। ପୁଣି ସେଠୁ ପଳେଇ ଆସିଲି। ଆସିଲା ପରେ ଖାଇବା ବି କମ୍ପ୍ଲିଟ୍ ହେଇଗଲା, ମେନ୍ ଷ୍ଟାର୍ଟର ବି କମ୍ପ୍ଲିଟ୍। ଏପଟେ ପାନ ଖାଇବା ପାଇଁ ପଳେଇ ଆସିଲୁ। ପାନ ତ ମୁଁ କେବେ ଖାଇନି, ବଟ୍ ଦିଦି କହିଲେ, "ଥରେ ଖାଅ ନା, ଭଲ ଲାଗିବ।" ତ ଏଠି ସମସ୍ତେ ଗୋଟେ ଗୋଟେ ପାନ ଧରିଦେଇଥିଲୁ। ମୁଁ ଗୋଟେ ପାନ ଧରିଥିଲି। ଅବଶ୍ୟ ମୁଁ ଖାଇନଥିଲି ସେ ପାନଟା, ଖାଲି ଜଷ୍ଟ ଷ୍ଟାଇଲରେ ଟିକେ ଧରି ଦେଇଥିଲି। ତ ଭଲ ଲାଗିଲା। ସେସବୁ ସରିଗଲା ପରେ ଆମେ ମଣ୍ଡପରୁ ବାହାରିଲୁ। ଏପଟେ ବାହାରିକି ଆସିଲା ବେଳକୁ ଦେଖିପାରୁଥିବେ, ପୁଣି ଗୋଟେ ବାହାଘର ଯାଉଛି।